ମୋ ବାପା ଏମିତି ଦିନେ ହଠାତ୍ ହଜି ଯାଇନଥାନ୍ତେ।
ତା ମାନେ ତମ ବାପା କଣ ଜଣେ ଫେରାର ଆସାମୀ?
ଫେରାର ଆସାମୀ ସେ, ଫେରାର ଆସାମୀ। ଏ ପାରିବାରିକ ଅଦାଲତରେ ସେ ଅଭିଯୁକ୍ତ। କିନ୍ତୁ କୁଆଡ଼େ ଗଲେ? କାହିଁକି ଏମିତି ହଜିଗଲେ? ଠିକ ଯେତେବେଳେ ମୁଁ ତାଙ୍କୁ ଖୋଜୁଥିଲି।
Order, order. ଘଟଣାର କ୍ରମ ଭିତରକୁ ପଶିବା ପାଇଁ ମୁଁ ଓକିଲ ମହାଶୟ।
ସେ ଚିଠିରେ କଣ ଥିଲା?
ବିସ୍ଫୋରଣ।
ତମ ବାପା ତମ ଉପରେ ବିରକ୍ତ ଥିଲେ?
ଖାଲି ସ୍ମୃତି ଛଡ଼ା ବାପାଙ୍କର ଆଉ କିଛି ନଥିଲା।
ସେ ଚିଠିରେ ପ୍ରଲୋଭନ ଥିଲା?
ଥିଲା।
ଥିଲା, ଥିଲା ମିଲ କଣ କରିବ?
ଅକ୍ଷର ଭିତରେ ବାପାଙ୍କର ଛବି ଫୁଟି ଉଠୁଥିଲା। ସ୍ମୃତି ସବୁ ବାସ୍ତବକୁ ଫେରି ଆସୁଥିଲା। ଆଉ ବାପାଙ୍କର ଛବି କ୍ରମଶଃ ମୋ ଆଖିରେ ସ୍ପଷ୍ଟରୁ ସ୍ପଷ୍ଟତର ହେଇ
ହୁଁ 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 ଛବି ନୁହଁ, ଛବି ନୁହଁ, ସେ ଚିଠି କଥା ମୁଁ ଜାଣିବା ପାଇଁ ଚାହୁଁଛି।
କିନ୍ତୁ ମୁଁ ତାଙ୍କ ଛବି ଦେଖୁଥିଲି, ସେଇ ଅନେକ ଦିନ ତଳର ଛବି, ସେଇ ରୁକ୍ଷ କ୍ଷମାହୀନ ଚାହାଣୀ। ତାଙ୍କ ସାମ୍ନାରେ ମୁଁ ଠିଆ ହେଇଛି, ମୁଣ୍ଡ ତଳକୁ ଝୁଙ୍କି ପଡ଼ିଛି, ଆଖିରେ ଲୁହ।
କାହିଁକି?
ସ୍ୱୀକାର।
ସ୍ୱୀକାର?
ହଁ, ଜୀବନରେ ପ୍ରଥମ ପାପର ସ୍ୱୀକାର।
ପାପ?
ହଁ, ପାପ। ମିଛ କହିବା ପାପ। ବାପାଙ୍କ ସାମ୍ନାରେ ମୁଁ ମିଛ କହିଥିଲି ଆଉ ଧରା ପଡ଼ିଯାଇଥିଲି। ଆଉ ସେ ଧରା ପଡ଼ିଯିବାର ଦୃଶ୍ୟ।
ମାନେ ତମ ବାପା କଣ ମିଛ କହନ୍ତି?
ମୁଁ ଜାଣିନି।
ପାପ କରନ୍ତି?
ମୁଁ ଜାଣିନି, କାରଣ ସବୁବେଳେ ସେ ଦୂରର ମଣିଷ, ଦୂରର ପରିଚିତ ଭଦ୍ର ଲୋକ। ତେଣୁ ସବୁ ସମ୍ମାନ, ସବୁ ଶ୍ରଦ୍ଧା ମୋ ବାପାଙ୍କର ପ୍ରାପ୍ୟ।
ତମ ବାପାଙ୍କ ଚରିତ୍ର ନୁହଁ, ସେ ଚିଠି କଥା ହିଁ ଅଦାଲତ ଜାଣିବା ପାଇଁ ଚାହୁଁଛି।
ହଁ, ଚିଠି, ବାପାଙ୍କ ଚିଠି ମା ପାଖକୁ। ମା, ସେଇ ମା ଯାହାର ଛୁଆ ପିଲାଦିନରୁ ସେଇ ଧୂଳି ଖେଳ ଠାରୁ ଯୌବନ ଆଜି ପର୍ଯ୍ୟନ୍ତ ମାଖି ହେଇ ରହିଯାଇଛି ଏଇ ଦେହ ସାରା।
ଓହୋ, ତମ ବାପା କଣ ତମ ମାଙ୍କ ପାଖକୁ ଲେଖିଥିଲେ ତମକୁ ଏମିତି ଏକ ଭୟଙ୍କର ଦୁର୍ଯୋଗ ରାତିରେ ଘରୁ ଦିଲ୍ଲୀ ପଠାଇବା ପାଇଁ?
ଆପଣ କେବେ ନିଜ ମା ଆଖିରେ ଲୁହ ଦେଖିଛନ୍ତି? ତାକୁ ଅସହାୟ ଭାବରେ ଲୁଚି ଲୁଚି ଘୁମୁରି ଘୁମୁରି କାନ୍ଦିବାର ଚେହେରା ଦେଖିଛନ୍ତି?
ଓହୋ ଆଜ୍ଞା, ଆଙ୍କ ମା ତାହେଲେ ଆଙ୍କୁ ଏମିତି ଏକ ଅନ୍ୟାୟ କରିବା ପାଇଁ ବାଧ୍ୟ କରୁଛି।
ଅନ୍ୟାୟ? କୋଉଟା ନ୍ୟାୟ, କୋଉଟା ଅନ୍ୟାୟ? ଏ କମ୍ପାନୀ ଆଇନ ଆଖିରେ ମୋର ବିଦ୍ରୋହ କଣ ଅନ୍ୟାୟ ନୁହେଁ? ଜଣେ ବିପ୍ଳବୀର ଆଖିରେ କମ୍ପାନୀର କାମ କଣ ଅନ୍ୟାୟ ନୁହେଁ?
ଠିକ ଠିକ, ନ୍ୟାୟ ଅନ୍ୟାୟର ବିଚାର ଆପେକ୍ଷିକ। କିନ୍ତୁ ସେଇ ଆପେକ୍ଷିକ ବିଚାରଧାରା ଭିତରେ ବି ଏକ ସାର୍ବଜନୀନ ଆବେଦନ ଅଛି, ଯୋଉଠି ନ୍ୟାୟ ଏବଂ ଅନ୍ୟାୟ ଉଭୟର ପ୍ରଶ୍ନ ସ୍ପଷ୍ଟ। ମୋର ପ୍ରଶ୍ନ, ତମେ କଣ ତମ ବାପାଙ୍କ ପ୍ରରୋଚନା ତମ
କାହିଁକି? ତା ନହେଲେ ବାପା କାହିଁକି ଲେଖିଲେ ଏମିତି ଆସିକି ମା ପାଖକୁ? ଯୋଉ ବାପାକୁ ମୁଁ ମୋ ଜୀବନର ଆଦର୍ଶ ବୋଲି ଭାବୁଥିଲି ଆଉ ଯାହାକୁ ଭଳି ହବା ପାଇଁ ମୁଁ ନିଜକୁ ଏମିତି ଏମିତି ତିଳ ତିଳ କରି ଗଢ଼ି ଆଣୁଥିଲି, କାହିଁକି ସେ ଦିନେ ଏମିତି ଦୀନହୀନ ମଳିନ ବେଶରେ ଆସି ମୋ ଆଗରେ ଛିଡ଼ା ହେଲେ? କାହିଁକି?
ଆଚ୍ଛା, ତମ ବାପା କଣ ତମକୁ ଲେଖିଥିଲେ ଯେ ତମେ ଦିଲ୍ଲୀ ଯାଅ?
କାଲି ସନ୍ଧ୍ୟା ସୁଦ୍ଧା। କାଲି ସନ୍ଧ୍ୟା ସୁଦ୍ଧା।
ତମ ବାପା ତମ ମାଙ୍କ ପାଖକୁ ସେ ଚିଠିର ନିର୍ଯାସରେ କଣ ଥିଲା? କୁହ, କୁହ ପୁରନ୍ଦର, କୁହ।
ଜୀବନ ଯେ ଏତେ ଲୋଭନୀୟ, ବଞ୍ଚିବା ଯେ ଏତେ ସୁନ୍ଦର, ମୃତ୍ୟୁର ପରୱାନା ପାଇବା ପୂର୍ବରୁ ମୁଁ ଜାଣିନଥିଲି। ସେମାନେ ମୋତେ ଅନେକ ଦିନ ହେଲା ବନ୍ଦ କରି ରଖିଛନ୍ତି। କାଲି ଶୁଣେଇଦେଲେ ମୋର ଫାଶୀ ହବ। ମୋର ଏକମାତ୍ର ଦୋଷ, ମୁଁ ଜଣେ ବିପ୍ଳବୀର ବାପ। ଜୀବନରେ ମୁଁ କିଛି କରିପାରିଲିନି। ଏକମାତ୍ର ଆଶ୍ୱାସନା ପୁରନ୍ଦର। ସେ ଯଦି ତା ବାପାକୁ ବଞ୍ଚେଇବାର ଦାୟିତ୍ୱ ନିଏ, ମୁଁ ବଞ୍ଚିଯିବି। ମୁଁ ବଞ୍ଚିବାକୁ ଚାହେଁ। ମୁଁ ଜାଣେ ବାକି ଜୀବନଟା ମୋର ନର୍କ ହେଇଯିବ, କିନ୍ତୁ ସେ ନର୍କ ଭିତରେ ଘାଣ୍ଟି ହେଇ ବି ବଞ୍ଚିବାକୁ କିଏ ନ ଚାହେଁ?
କି କାହା କଥା ତମେ କହୁଛ?
ଚିଠି, ବାପାଙ୍କ ଚିଠି ମା ପାଖକୁ।
କିଛି ଭାବି ପାରୁନଥିଲି, ମୁଁ କିଛି ଭାବି ପାରୁନଥିଲି।
ପୁଣି ତମେ ପୁରନ୍ଦର ମିଛ କହି
ସେଇ ମୋର ଏକା ଅସହାୟ ମା। ମା ମୁହଁକୁ ମୁଁ ଚାହିଁଲି। ହଁ, ସେ ମୋତେ ଜାବୁଡ଼ି ଧରି ଖୁବ୍ ଜୋରେ କାନ୍ଦିବାକୁ ଲାଗିଲା। କାନ୍ଦୁ କାନ୍ଦୁ କହିଲା, "ଏ ତୁ ଆମ ପୁଅ, ତୋ ବାପାକୁ ବଞ୍ଚା। ହେଇ, ତୁ ପୁଅ, ପୁଅ ହେଇ ବାପାର ଜୀବନ ବଞ୍ଚାଇବା ତୋର କର୍ତ୍ତବ୍ୟ।" କଣ କରିବି, କଣ କରିବି, ମୁଁ କିଛି ବୁଝିପାରୁନଥିଲି। ମୁଁ କିଛି ବୁଝିପାରୁନଥିଲି। ସିପାହୀମାନଙ୍କର ସମସ୍ତ ଗୋପନ ଖବର ଆଣି ଦିଲ୍ଲୀରେ କମ୍ପାନୀ ହାତରେ ଦେଲେ।
Yes, I got it, I got it, ଧର୍ମାବତାର। ଆସାମୀ ନିଜର ଦୋଷ ସ୍ୱୀକାର କଲା।
ଦୋଷ? ପୁଅ ହେଇ ବାପର ଜୀବନ ବଞ୍ଚାଇବା କଣ ଦୋଷ?
କିନ୍ତୁ ବାପ ପାଇଁ ଦେଶକୁ ବାଜି ରଖିବା ଦୋଷ।
କିନ୍ତୁ ମୋ ମା କହିଲା, ସେ ନିଜର ବାପର ଜୀବନ ବଞ୍ଚାଇ ନପାରେ, ଦେଶ ପାଇଁ ତାର କୌଣସି କର୍ତ୍ତବ୍ୟ ନାହିଁ। ମା ମୁହଁକୁ ଚାହିଁ ବାପା କଥା ମନେ ପକାଇ ମତେ ଘରୁ ବାହାରିବାକୁ ହେଲା। ହାତରେ ସିପାହୀମାନଙ୍କର ସେଇ ଗୋପନ ଚିଠି।
ତମେ ତମର ଦୋଷ ସ୍ୱୀକାର କରୁଛ?
ମୁଁ କିଛି ସ୍ୱୀକାର କରୁନି ଧର୍ମାବତାର, ମୁଁ କିଛି ସ୍ୱୀକାର କରୁନି। ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି।
କିନ୍ତୁ ଇଏ ପାପ, ତମେ ଅପରାଧୀ।
ତମେ ତମର ସବୁ ଦୋଷ ଏ ଅଦାଲତରେ ସ୍ୱୀକାର କରି ସାରିଛ।
କିଏ ବଡ ବାପାଇ କୁହନ୍ତୁ, କିଏ ବଡ ବାପାଇ? ଏ ଦେଶ ପାଇଁ କର୍ତ୍ତବ୍ୟ ନା ବାପର ଜୀବନ? ସେଇଥିପାଇଁ ଧର୍ମାବତାର, ଏଇଠି ଏଇ ଆସାମୀର କାଠଗଡ଼ାରେ, ବିଚାରପତିର ଆସନରେ ଆସି ଏଇ ଆସାମୀର କାଠଗଡ଼ାରେ ଠିଆ ହେଇ ଏଇ କଥାଟା ଉଚ୍ଚାରଣ କର ଯେ ମୁଁ ଯାହା କରିବାକୁ ଯାଉଛି ଠିକ କରୁଛି।
ନା, ତମେ ଭୁଲ କରିଛ। ନିଜର କ୍ଷୁଦ୍ର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତମେ ଏ ଦେଶର ସ୍ୱାର୍ଥକୁ ବଳି ଦଉଛ।
ଆଜିକି 100 ବର୍ଷ ପରେ ମୋର ଏଇ ଦେଶ ପାଇଁ ସ୍ୱାର୍ଥତ୍ୟାଗକୁ କିଏ ମନେ ରଖିବ? ଏଇ ଇତିହାସ ପୃଷ୍ଠା ବ୍ୟତୀତ କିଏ ମନେ ରଖିବ? ଆଜିକି 100 ବର୍ଷ ପରେ ଆଜିର ମଙ୍ଗଳ ପାଣ୍ଡେ, ତାନ୍ତିଆ ଟୋପେ, ଝାନ୍ସୀର ରାଣୀ ଆଉ ଚାକି କୁଟିଆ, କିଏ ମନେ ରଖିବ ସେମାନଙ୍କ ଆତ୍ମବଳି ଆଉ ଏ ଜୀବନ ବିସର୍ଜନର ରକ୍ତାକ୍ତ କାହାଣୀକୁ?
ଆପଣଙ୍କ ଶେଷ ରାୟ ପାଇଁ ମୁଁ ପ୍ରାର୍ଥନା କରୁଛି।
ଅଦାଲତ ଆଜି ଏକ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ। ଓକିଲଙ୍କ ଜେରା, ସାକ୍ଷୀ ପ୍ରମାଣ ଏବଂ ଆସାମୀର ସ୍ୱୀକାରୋକ୍ତି, ଏସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିବା ପାଇଁ ଏ ଅଦାଲତ କିଛି ସମୟ ଅବସର ଚାହେଁ। ତେଣୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏ ଅଦାଲତ ମୁଲତବୀ ରହିଲା।
ସେ ଚାଲିଯାଉଛି।
ତାକୁ ଯିବାକୁ ଦିଅନି ଆମର, ତାକୁ ଟିକେ ଏକଲା ରହିବ। ହୁଏତ ତା ନିଜ ସହିତ ତାର ଅନେକ କଥାବାର୍ତ୍ତା ଅଛି, ଯାହାକି ଆଇନ ଅଦାଲତ ପରିସର ଭିତରେ ନାହିଁ।
ଏ ତାହେଲେ ଭଲ ବିଚାରଟା ହବ ନା କଣ କହୁଛନ୍ତି ଆଜ୍ଞା? ହଁ, ଭଲ କେସ୍ଟା। କାଠଗଡ଼ାର ଗୋଟିଏ ପାଖରେ ଆଇନ ଶୃଙ୍ଖଳା କର୍ତ୍ତବ୍ୟ, ଆଉ ଗୋଟିଏ ପଟେ ଜୀବନ ପରିବାର। ବା, କିଏ ଜିତିବ, କିଏ ବା ହାରିବ?
ଅଦାଲତ ଏ ପର୍ଯ୍ୟନ୍ତ ତା ରାୟ ଦେଇନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଜି ରାତିରେ ଏ କେସ୍ ବିଷୟରେ କେହି କିଛି ଚର୍ଚ୍ଚା କରିବେନି।
ସେ ଉଜ୍ଜଳ ମୁହଁଟା କେମିତି ମଳିନ ପଡ଼ିଯାଉଥିଲା ଆସ୍ତେ ଆସ୍ତେ। ରାୟ ଦେଖିଲା ବେଳେ ବି ତା ମୁହଁକୁ ମୁଁ ପୁଣି ଚାହିଁଥିଲି।
ତାହେଲେ କଣ ରାୟ ଦେଲ?
ତାକୁ ଡକାଯାଉ। ଆସାମୀ ଆଗରେ ହିଁ ରାୟଟା ପଢି ଶୁଣେଇ ଦିଆଯାଉ। ଏଭଳିଆ ଗୋଟେ ଜଟିଳ କେସ୍ ଜୀବନ ଭିତରେ ମୁଁ ପାଇଲି, ସେଇଥିପାଇଁ ମୁଁ ପୁରନ୍ଦର ପାଖରେ ଚିରଋଣୀ।
ତାହେଲେ କଣ କଲ? କଣ କଲ?
କଣ କରିଥାଏ? କିଏ ବଡ଼, ବାପର ଜୀବନ ନା ଦେଶ ପାଇଁ କର୍ତ୍ତବ୍ୟ? ସେ ଠିକ କହିଥିଲା ନିୟାମତ। ଏ ପ୍ରଶ୍ନର ଉତ୍ତର ଆମକୁ ଏ ବିଚାରପତି ଆସନରେ ନୁହଁ, ଏଇ କାଠଗଡ଼ା, ଏଇ କାଠଗଡ଼ା ଭିତରେ ଆସାମୀ ଭାବେ ଠିଆ ହେଇ ଏ ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ପଡିବ। ୟେସ୍, ଏ ପ୍ରଶ୍ନର ଉତ୍ତର ଆମକୁ ଖୋଜ।
ବାବୁ, ବାବୁ, କଣ ହେଲା?
ସେ ନାହାନ୍ତି।
କିଏ ନାହାନ୍ତି?
ସେ ବାବୁ ବିଶ୍ୱନାଥ ଦ୍ୱାର ମେଲା।
ସେ ପୁରନ୍ଦର କଣ ପଳେଇଲା?
ସେ କୁଆଡ଼େ ପଳେଇଯିବନି?
କୁଆଡ଼େ ପଳେଇଲା? ପଳେଇଲା।
ବାଟ ମେଲା, ଘୋଡ଼ାଟା ରହି ରହି ବୋବାଳି ଛାଡୁଛି। ମୋ ହାତରେ ତା ମାମଲାର ରାୟ।